Hello dear friends, welcome to our channel. ତ ଆଜି ଆମେ ରିଏଲ୍ କ୍ୱେଶ୍ଚିନ୍ ଆନ୍ସର୍ ଯାହାକି ଇତିହାସର ଦେଖିବା, ଯେଉଁଟାକି 15/3/2023ରେ 2024ରେ ହେବାକୁ ଯାଉଛି ଏକ୍ଜାମ୍ଟା ଆମର ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଦେଖିବା। ଚାଲନ୍ତୁ ଫାଇନାଲି ଆମେ ଷ୍ଟାର୍ଟ କରିବା।
ତେଣୁ ଓକେ, ତା ପୂର୍ବରୁ ପିଲାମାନେ, ଏଇଥି କ୍ଲାସ୍ର ଷ୍ଟୁଡେଣ୍ଟ ଯଦି ଚ୍ୟାନେଲରେ ଆମର ନ୍ୟୁ ଅଛ ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର ପାଇପାରିବ, ଯେଉଁଟାକି 100% ରିଏଲ୍। ଦେଖ ପିଲାମାନେ, ତୁମର ଇତିହାସ ଓ ରାଜନୀତି ବିଜ୍ଞାନ ବର୍ତ୍ତମାନ ଡିସ୍କସନ୍ କରିବା। ମୁଁ ଅଲରେଡ଼ି ତୁମମାନଙ୍କର ଏମ୍ଆଇଏଲ୍ର 100% ରିଏଲ୍ କୋଶ୍ଚିନ୍ ଆଣ୍ଡ ତାର ଆନ୍ସର ମଧ୍ୟ ଦେଇଦେଇଛି। ଯେଉଁମାନେ ବି ଦେଖିନା, ଆମ ଟେଲିଗ୍ରାମ ଗ୍ରୁପକୁ ଯାଇକି ଦେଖିପାରିବ କିମ୍ବା ଆମ ଭିଡ଼ିଓରେ ସବୁ ଲିଷ୍ଟ ରହିଛି, ସେ ଲିଷ୍ଟରେ ତୁମେମାନେ ଦେଖିପାରିବ। ହେଲା, ତେଣୁ ଭିଡ଼ିଓଟିକୁ ପିଲାମାନେ ବହୁ ମାତ୍ରାରେ ସେୟାର କରିଦିଅ ନିଜର କ୍ଲାସମେଟ୍ ପିଲାମାନଙ୍କ ସହିତ, କାରଣ ହେଉଛି ରିଏଲ୍ କୋଶ୍ଚିନ୍ ପେପର। ଦେଖ, ଶିକ୍ଷାର୍ଥୀଙ୍କ ନାମ ମାନେ ତୁମ ନାମ ଲେଖିବ, ରୋଲ ନମ୍ବର ଲେଖିବ, ତୁମର ସେକ୍ସନ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ ନେମ୍ ଆଉ ଜିଲ୍ଲା ନେମ୍ ଲେଖିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମର ଦେଖ, ପ୍ରଥମ ପ୍ରଶ୍ନ ତୁମର ରହିଛି ପିଲାମାନେ, 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ବାଛି ପାଖ କୋଠରୀ ପାଖରେ ଟିକ୍ ଚିହ୍ନ ଦିଅ। ହେଲା, ତ ଦେଖ, ଗୋଟେ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ ନମ୍ବର ପ୍ରଶ୍ନ କହିଛି, ମୀରକାସିମ ନିଜ ରାଜଧାନୀ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? ପିଲାମାନେ, ପୁଣି ଥରେ ଦେଖ, ମୀରକାସିମ ନିଜ ରାଜଧାନୀ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? ଦେଖ, ଏଠି ଅପସନ୍ ଦେଇଛି, କ ବୈଦେଶିକ ଆକ୍ରମଣର ପ୍ରତିକାର ପାଇଁ, ଖ କହିଛି ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ଗ କହିଛି ଇଂରେଜମାନଙ୍କ ଠାରୁ ଦୂରେଇ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ, ଗ କହିଛି ବାଣିଜ୍ୟ କାରବାରରେ ଉନ୍ନତି ଆଣିବା ପାଇଁ। ତ ଦେଖ ପିଲାମାନେ, ଏହାର ଉତ୍ତର ଫର୍ଦ ମଧ୍ୟ ମୁଁ ନେଇ ଆସିଛି ବା ଆନ୍ସର ସିଟ୍ ବି ନେଇ ଆସିଛି। ଏହାର ଆନ୍ସର କ'ଣ ହେବ? ଦେଖ, ଆନ୍ସର କ'ଣ ହେବ ପିଲାମାନେ ନା ଦେଖିନି, ଏହାର ଆନ୍ସର ବି ମୁଁ ତୁମର ନେଇ ଆସିଛି, ଟିକେ ୱେଟ୍ କର। ତ ପ୍ରଥମ ନମ୍ବର ପିଲାମାନେ ଆନ୍ସର ହେଇଯିବ ତୁମମାନଙ୍କର କ'ଣ? ଗ ହେବ ପିଲାମାନେ, ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ସ୍ୱାଧୀନ ଭାବେ ଶାସନ କରିବା ପାଇଁ, ସ୍ୱାଧୀନ ଭାବେ ଶାସନ କରିବା ପାଇଁ ହେଇଯିବ ରାଇଟ୍ ଆନ୍ସର। ବୁଝିପାରୁଛ? ଓକେ, ସେଭଳି ଦେଖ, ବର୍ତ୍ତମାନ ଯିବା 1 ନମ୍ବରର, 1 ନମ୍ବର ଗଲା, 2 ନମ୍ବରକୁ ବର୍ତ୍ତମାନ ଯିବା। 2 ନମ୍ବର କ'ଣ କହିଛି ଦେଖ ପିଲାମାନେ, ପୁରାତନ ଯୁଗର ମୁନି ଋଷିମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ? ପୁରାତନ ଯୁଗର ମୁନି ଋଷିମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ? କ କହିଛି ଗଙ୍ଗାଠାରୁ ଗୋଦାବରୀ, ଖ କହିଛି ଦିଲ୍ଲୀରୁ ଦୌଲତାବାଦ, ଗ କହିଛି ହିମାଳୟ ଠାରୁ କୁମାରିକା, ଗ କହିଛି ମୁମ୍ବାଇ ଠାରୁ କୋଲକାତା। ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ଗ ପିଲାମାନେ, ହିମାଳୟ ଠାରୁ କୁମାରିକା। ତ ଏଠି ବକ୍ସ ଅଛି, ଏଠି ରାଇଟ୍ ଚିହ୍ନ ପିଲାମାନେ ତୁମେମାନେ ମାରିବ। ଓକେ, 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ କାର୍ଯ୍ୟ ସହ ସମ୍ପର୍କିତ କହିଛି? କ କହିଛି ଇଂରେଜୀ ଭାଷାର ପ୍ରଚଳନ, ହେଲା, ଖ କହିଛି ରେଳ ଚଳାଚଳ ଓ ଡାକ ବ୍ୟବସ୍ଥାର ପ୍ରଚଳନ, ଗ କହିଛି ସ୍ୱାୟତ୍ତ ଶାସନ ସଂସ୍ଥା ବ୍ୟବସ୍ଥାର ପ୍ରଚଳନ, ଖ କହିଛି ଦେଶରୁ ସାମାଜିକ କୁପ୍ରଥାକୁ ଉଚ୍ଛେଦ କରିବା। ତେର ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ। ହେଲା, ତେଣୁ ଖ ପାଖରେ ପିଲାମାନେ ତୁମର ରାଇଟ୍ ଆନ୍ସର ମାରିବ, ଟିକ୍ ଚିହ୍ନ ମାରିବ, କାରଣ 3 ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। 4 ନମ୍ବର ଦେଖ, 4 ନମ୍ବର କହିଛି, ତୁମ ଜିଲ୍ଲାରେ ଚୋରି, ଡକାୟତି ଓ ହତ୍ୟା ଭଳି ଅପରାଧ ଗୁଡ଼ିକ କେଉଁ ଅଦାଲତ ମାଧ୍ୟମରେ ସମାଧାନ କରାଯାଏ? ତ ଏହାର ଆନ୍ସର ହେଇଯିବ ପିଲାମାନେ ଫୌଜଦାରୀ ଅଦାଲତ। ଅପସନ୍ ଖ ଦେଖ, ଫୌଜଦାରୀ ଅଦାଲତ ହେଇଯିବ କରେକ୍ଟ ଆନ୍ସର। 5 ନମ୍ବରକୁ ଯିବା। 5 ନମ୍ବର କହିଛି, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ତ ଏହାର ଆନ୍ସର ହେଇଯିବ ପିଲାମାନେ କ'ଣ? 5 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଯେଉଁଟାକି ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଏବଂ ସାର୍ବଭୌମତ୍ୱ, ଏ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଗ ହେଇଯିବ କରେକ୍ଟ ଆନ୍ସର। କହିଲେ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତରଟିକୁ ବନ୍ଧନୀ ମଧ୍ୟରୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତା ପୂର୍ବରୁ ପିଲାମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଥିରେ କି ତୁମେମାନେ ସବୁ ସବଜେକ୍ଟିଭ୍ ଆନ୍ସର ଗୁଡ଼ାକ ପାଇଯିବ ପିଲାମାନେ। ବୁଝିପାରୁଛ? ଦେଖ, 6 ନମ୍ବର କହିଛି, ଉଭୟ ବିଧାନସଭା ଓ ବିଧାନ ପରିଷଦ କେଉଁ ରାଜ୍ୟରେ ଅବସ୍ଥିତ? ଉଭୟ ବିଧାନସଭା ଓ ବିଧାନ ପରିଷଦ ପିଲାମାନେ କେଉଁ ରାଜ୍ୟରେ ଅବସ୍ଥିତ କହିଛି। ତ ଏହାର ଆନ୍ସର କି ଦେଖିଦେବା ପିଲାମାନେ, 6ରୁ 10 ପର୍ଯ୍ୟନ୍ତର ଆନ୍ସର କି ଆମେ ବର୍ତ୍ତମାନ ଦେଖିଦେବା, ଯେଉଁଥିରେ କି ତୁମମାନଙ୍କୁ ବହୁତ ଇଜି ହେଇପାରିବ। ହେଲା, ଦେଖ, ଏହାର ଆନ୍ସର କି ତୁମର ମୁଁ ଆଣିଛି। 6 ନମ୍ବରରୁ ଆମେ ଦେଖିବା ଆନ୍ସର କି। 6ଟା ହେଉଛି ପିଲାମାନେ ମହାରାଷ୍ଟ୍ର, ଚତୁର୍ଦ୍ଦଶ ଲୁଇ, ଲର୍ଡ଼ ରିପନ୍, ଗାରିବାଲ୍ଡି। ହେଲା, 9 ନମ୍ବର ପର୍ଯ୍ୟନ୍ତ ଦେଖ, ଗାରିବାଲ୍ଡି। ଦେନ୍ ରହିଛି ତୁମର 10 ନମ୍ବର ଦିବ୍ୟସିଂହ ଦେବ। ହେଲା, ତ ଗୋଟେ ଗୋଟେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, 6 ନମ୍ବରରୁ ଆମେ ଡିସ୍କସନ୍ କରିବା। ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ସେୟାର କରିନିଅ, ଭିଡ଼ିଓକୁ ସେୟାର କରିନିଅ ସମସ୍ତେ। ଉଭୟ ବିଧାନସଭା ଓ ବିଧାନ ପରିଷଦ କେଉଁ ରାଜ୍ୟରେ ଅବସ୍ଥିତ ପିଲାମାନେ? ନା ମହାରାଷ୍ଟ୍ରରେ ଅବସ୍ଥିତ। ବୁଝିପାରୁଛ? ମହାରାଷ୍ଟ୍ର ପିଲାମାନେ, ଏଠି ଲେଖିବ କ'ଣ? ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଅବସ୍ଥିତ। ସେଭଳି 7 ନମ୍ବର କହିଛି, ମୁଁ ହେଉଛି ରାଷ୍ଟ୍ର, ଏହା କିଏ କହିଥିଲେ? ମୁଁ ହେଉଛି ରାଷ୍ଟ୍ର, ଏହା କହିଥିଲେ ପିଲାମାନେ ଚତୁର୍ଦ୍ଦଶ ଲୁଇ। ହେଲା, ଅପସନ୍ ଚତୁର୍ଦ୍ଦଶ ଲୁଇ ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଦେଖ, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଡେସ୍ ପ୍ରଚଳନ କରିଥିଲେ। ତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପିଲାମାନେ ପ୍ରଚଳନ କିଏ କରିଥିଲେ? ନା ଲର୍ଡ଼ ରିପନ୍। ହେଲା, ଲର୍ଡ଼ ରିପନ୍ ହେଇଯିବ କରେକ୍ଟ ଆନ୍ସର୍। 9 ନମ୍ବର, ଇଟାଲୀ ଇତିହାସ ଡେସ୍କୁ ତ୍ୟାଗୀପୁତ୍ର ଆଖ୍ୟା ଦେଇଅଛି। ଇଟାଲୀ ଇତିହାସଟା କାହାଙ୍କୁ ତ୍ୟାଗୀପୁତ୍ରର ଆଖ୍ୟା ଦେଇଛନ୍ତି ପିଲାମାନେ? ତାର ଆନ୍ସର୍ ହେଇଯିବ ଗାରିବାଲ୍ଡି। ଗାରିବାଲ୍ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ଲେଖିବ ପିଲାମାନେ? ଦେଖ କେମିତି ଲେଖିବ ଗାରିବାଲ୍ଡି ନା ଗାରିବାଲ୍ଡି, ଗାରିବାଲ୍ଡି ହେଇଯିବ କରେକ୍ଟ ଆନ୍ସର୍। ସେଭଳି 10 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ଚାଲିଥିବା ସମୟରେ ପୁରୀର ରାଜା ଡ୍ୟାସ୍ ଥିଲେ। ତ ଆନ୍ସର୍ ହେଇଯିବ ତୁମର ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ତାପରେ ଯିବା ବର୍ତ୍ତମାନ 15ରୁ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ଦେବା। 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ତା ଅର୍ଥ ଏଠି କ'ଣ ହେବ ଦେଖିବା। ବର୍ତ୍ତମାନ ଫାଷ୍ଟ ଆମେ ପିଲାମାନେ ଆନ୍ସର୍ କିକୁ ପଳେଇବା। ଆନ୍ସର୍ କି ଗୁଡ଼ାର ଆନ୍ସର୍ ଦେଖିଲା ପରେ ଏଗୁଡ଼ାକ ଡିସ୍କସନ୍ କରିଦେବା। ହେଲା, ଦେଖ ତୁମର ଆନ୍ସର୍ କ'ଣ ରହିଛି 11ରୁ 15, ପ୍ରଥମେ ଆମେ ଦେଖିଦେବା। ଦେଖ, ସମସ୍ତେ ପିଲାମାନେ ଭିଡ଼ିଓଟିକୁ ସେୟାର କରିନିଅ, ଯେଉଁଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ଦେଖ, 11 ନମ୍ବରର ଆନ୍ସର୍ ତୁମର ରହିଛି ଇଟାଲୀ, ବି ରାଷ୍ଟ୍ରପତି ଶାସନ, ରାଜ୍ୟ ଜରୁରୀ ପରିସ୍ଥିତି, 13 ହେଲା ନରମପନ୍ଥୀ, ହେଲା, 14 ହେଉଛି ବାଙ୍ଗାଲୋର, 15 ହେଉଛି 1857। ବୁଝିଲା? ପୁଣି ଥରେ କହି ରଖୁଛି, 11 ନମ୍ବର ହେବ ଇଟାଲୀ, 12 ନମ୍ବର ହେବ ରାଷ୍ଟ୍ରପତି ଶାସନ ଜରୁରୀ ରାଜ୍ୟ ଜରୁରୀ ପରିସ୍ଥିତିରେ, 13 ନମ୍ବର ହେବ ନରମପନ୍ଥୀ, 14 ନମ୍ବର ହେବ ବେଙ୍ଗାଲୁରୁ, 15 ନମ୍ବର ହେବ 1857। ତ ଦେଖ, ଆମେ ଗୋଟେ ଗୋଟେ ଆଲୋଚନା କରିବା, ଯେଉଁଟାକି 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ପିଲାମାନେ ସେୟାର କରିଦିଅ ନିଜର ସାଙ୍ଗମାନଙ୍କ ସହିତ। ଦେଖ ପିଲାମାନେ, 11 ନମ୍ବର କହିଛି ଅଟୋ ଭନ୍ ବିସ୍ମାର୍କ ଯିଏକି ଜର୍ମାନୀର ଥିଲେ। ସେଭଳି କାଉଣ୍ଟ କାଭୁର ପିଲାମାନେ କେଉଁଠୁ ଥିଲେ ନା ଇଟାଲୀର ଥିଲେ। ଲେଖିବ ପିଲାମାନେ ଏଠି କ'ଣ? ଇଟାଲୀର ଥିଲେ। ହେଲା, ସେଭଳି 12 ନମ୍ବର କହିଛି 352 ଧାରାଟା ହେଉଛି ଜାତୀୟ ଜରୁରୀ ପରିସ୍ଥିତି। 356 ଧାରାଟା ଯେଉଁଟାକି ଆମର ଆସିବ କ'ଣ? ସେଇ ଜାତୀୟ ଜରୁରୀ ପରିସ୍ଥିତି ପିଲାମାନେ ହେବ ରାଇଟ୍ ଆନ୍ସର୍। ହେଲା।
12 ନମ୍ବର ଆନ୍ସର୍ is ରାଜ୍ୟ ଜରୁରୀ ପରିସ୍ଥିତି ହେବ, ନହେଲେ ନାହିଁ ରାଷ୍ଟ୍ରପତି ଶାସନ, ଦୁଇଟାକ ଲେଖିଲେ ତା ଭିତରୁ ଯେଉଁଟା ବି ଲେଖିଲେ ଚଳିବ।
ଗଙ୍ଗାଧର ତିଲକ ପିଲାମାନେ ଚରମପନ୍ଥୀର ନେତା ଥିଲେ। ଗୋପାଳ କୃଷ୍ଣ ଗୋଖଲେ କ'ଣ ଲେଖିବ ନା ନରମପନ୍ଥୀ। ନରମପନ୍ଥୀ ହେବ ପିଲାମାନେ କରେକ୍ଟ ଆନ୍ସର ଏଇଟା। ହେଲା, ନରମପନ୍ଥୀ। 14 ନମ୍ବର କହିଲା ପୁନାର ବର୍ତ୍ତମାନ ନାମ ହେଲା ପୁନେ। ବାଙ୍ଗାଲୋରର କ'ଣ ହେଇଯିବ ପିଲାମାନେ ନା ବେଙ୍ଗାଲୁରୁ। କ'ଣ ହେଇଯିବ ପିଲାମାନେ? ବେଙ୍ଗାଲୁରୁ ହେଇଯିବ କରେକ୍ଟ ଆନ୍ସର। ବେଙ୍ଗାଲୁରୁ ହେଇଯିବ କରେକ୍ଟ ଆନ୍ସର। 15 ନମ୍ବର କହିଛି ପାଇକ ବିଦ୍ରୋହଟା 1817 ମସିହାରେ ହୋଇଥିଲା। ସିପାହୀ ବିଦ୍ରୋହଟା କେବେ ହେଇଥିଲା ପିଲାମାନେ ନା 1857 ହେଇଯିବ କରେକ୍ଟ ଆନ୍ସର। 1857 ହେବ ତୁମର କରେକ୍ଟ ଆନ୍ସର। ବର୍ତ୍ତମାନ 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦେଖିବା। 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରି ଲେଖ। ଦେଖ, ପ୍ରଥମେ ଆମେ ଆନ୍ସର କିକୁ ଯିବା। ଆନ୍ସର କି କ'ଣ କହିଛି ଦେଖ, 16ରୁ 20 ନମ୍ବର ନାଇଁ କି? ଦେଖ, 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମେ ଆମେ ଉତ୍ତର ଦେଖିବା। 16 ନମ୍ବରର ଆନ୍ସର ହେଇଯିବ ପିଲାମାନେ ଇଂଲଣ୍ଡ। 17 ନମ୍ବରର ଆନ୍ସର ହେଇଯିବ ତୁମମାନଙ୍କର କ'ଣ 1948। 18 ହେଇଯିବ ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା, 16ର ଇଂଲଣ୍ଡ, 1948 ହେବ 17ର, ଉମେଶ ଚନ୍ଦ୍ର ବାନାର୍ଜୀ ହେବ 18ର। 19 ନମ୍ବର ଯଦି ଆମେ କହିବା ଇଂଲଣ୍ଡ ହେବ ଏବଂ ଜିଲ୍ଲାପାଳ ହେବ 20 ନମ୍ବର। ତ ଗୋଟେ ଗୋଟେ ଆମେ ଆଲୋଚନା କରିବା, ଯେଉଁଟାକି 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପିଲାମାନେ ଆମେ ଡିସ୍କସନ୍ କରିବା। ଓକେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ। କହିଛି ଊନବିଂଶ ଶତାବ୍ଦୀରେ ଭାରତରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତ ଅଣ୍ଡରଲାଇନ୍ ଅଛି, ତାକୁ ସଂଶୋଧନ କରିକି ଲେଖିବା। ଏଠି କ'ଣ ହେଇଯିବ ନା ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। କେଉଁଠାରେ? ଇଂଲଣ୍ଡ। ଇଂଲଣ୍ଡରେ ପିଲାମାନେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। 17 ନମ୍ବର କହିଛି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଡେସ୍ ମସିହାରେ ସ୍ଥାପିତ ହୋଇଥିଲା। ତିଆର ହେଇଯିବ କ'ଣ? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ପିଲାମାନେ ପୁଣି ଥରେ ଦେଖିଦେବା, ଉଣେଇଶହ 48, ହଁ ନା ନାଇଁ? ତ ପୁଣି ଥରେ ଆମେ ଆନ୍ସର୍ କିକୁ ଯିବା। ତୁମର ହେଇଯିବ 1948 ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଏଠି କ'ଣ ଦେଇଛି? 1950 ଦେଇଛି ନା ପିଲାମାନେ? ତ ତୁମର ଆନ୍ସର୍ ଏଠି କ'ଣ ଲେଖିବ ତୁମେମାନେ? 1948 ହେଇଯିବ କରେକ୍ଟ ଆନ୍ସର୍। ଏ ଯେଉଁ 1950 ଜାଗାରେ 1948 ମସିହାରେ ସ୍ଥାପିତ ହୋଇଥିଲା ଲେଖିବା। 18 ନମ୍ବର କହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତିତ୍ୱ କରିଥିଲେ। ତ ଏଠି କ'ଣ ହେଇଯିବ ନା ଉମେଶ ଚନ୍ଦ୍ର ବାନାର୍ଜୀ ହେଇଯିବ କରେକ୍ଟ ଆନ୍ସର୍। ସୁରେନ୍ଦ୍ର ଲାଗିବନି, ସେଇଟା ହେଇଯିବ କ'ଣ? ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ ଯିବା। 19 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 1773 ମସିହାରେ ଆମେରିକାର ବୋଷ୍ଟନ ଟି ସଂଘର୍ଷ ଆରମ୍ଭ ହୋଇଥିଲା। ଏଇଟା ଆମେରିକାର ନାହିଁ ପିଲାମାନେ, ଏଇଟା ହେଇଯିବ କ'ଣ? ଲଣ୍ଡନର। ଲଣ୍ଡନ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଲଣ୍ଡନର ଇଏ ହେବ କରେକ୍ଟ ଆନ୍ସର୍। 20 ନମ୍ବର, ଜିଲ୍ଲାର ପ୍ରଶାସନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ତ ଏଇଟା ପିଲାମାନେ ଆନ୍ସର୍ ହେଇଯିବ କ'ଣ? ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ ନା ଜିଲ୍ଲାପାଳ ହେବ। ଏଠି ଏଠି କ'ଣ ଲେଖିବ ପିଲାମାନେ? ଜିଲ୍ଲାପାଳ ହେଇଯିବ କରେକ୍ଟ ଆନ୍ସର୍। ବୁଝି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ 20ରୁ 30ଟି ଶବ୍ଦ ମଧ୍ୟରେ ଦେବା, ଯେଉଁଗୁଡ଼ାକ କି ତୁମମାନଙ୍କର ଆନ୍ସର୍ ପାଇଁ 2 ମାର୍କ ଲେଖାଏଁ ମିଳିବ। ତ 2 ପଞ୍ଚା 10 ମାର୍କ। ଦେଖ, ପ୍ରଶ୍ନ ଗୁଡ଼ାକ ପ୍ରଥମେ ପଢ଼ିବା, ତାପରେ ଆନ୍ସର୍ ଆମେ ଦେଖିବା। ପ୍ରଥମ ପ୍ରଶ୍ନଟି 21 ରହିଛି, ଟିପୁ ସୁଲତାନକୁ କାହିଁକି ମହୀଶୂରର ବାଘ ବୋଲି କୁହାଯାଏ? ତ ଟିପୁ ସୁଲତାନକୁ କାହିଁକି ମହୀଶୂରର ବାଘ ବୋଲି କୁହାଯାଏ? ସେଭଳି ଦେଖ, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର କହିଛି, ଚାପଦାନକାରୀ ଗୋଷ୍ଠୀ ଏବଂ ରାଜନୈତିକ ଦଳ ମଧ୍ୟରେ ଥିବା ବିଭିନ୍ନତାକୁ ସଂକ୍ଷେପରେ ଲେଖ। ଚାପଦାନକାରୀ ଗୋଷ୍ଠୀ ଆଉ ରାଜନୈତିକ ଦଳ ମଧ୍ୟରେ ଥିବା ବିଭିନ୍ନତା। ଏବଂ 23 ନମ୍ବର କହିଛି, ବଙ୍ଗ ବିଭାଜନ କେବେ ଏବଂ କାହିଁକି ଘୋଷଣା କରାଯାଇଥିଲା ଲେଖ। ହେଲା। 24 ନମ୍ବର କହିଛି, ତରୁଣ ଇଟାଲୀ ଦଳ କେବେ ଆଉ କାହିଁକି ଗଠନ କରାଯାଇଥିଲା? 25 ନମ୍ବର ସେଇଭଳି ଦେଖ, ଷ୍ଟାମ୍ପ ଆଇନ କେବେ ଏବଂ କାହିଁକି ପ୍ରଣୟନ କରାଯାଇଥିଲା? 28 ନମ୍ବର ପ୍ରଶ୍ନ ମଧ୍ୟ ରହିଛି, ରାଜ୍ୟପାଳଙ୍କର ନିଯୁକ୍ତି ଓ କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କର। ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳଙ୍କ ନାମ ଲେଖ। ଦେଖ ପିଲାମାନେ, ରିସେଣ୍ଟଲି ତୁମର କୋଶ୍ଚିନ୍ ଆସିଛି, ହେଲା। ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ, ବୁଝିପାରୁଛ? ସେଭଳି ଦେଖ, 29 କହିଛି, ତୁମର କେଉଁ ସବୁ ଯୋଗ୍ୟତା ରହିଲେ ତୁମେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହୋଇପାରିବ? ବୁଝିପାରୁଛ? ତାପରେ ଦେଖ, 30 ନମ୍ବରରେ ତୁମର ଗୋଟେ ଦେଇଛି, ଏଇଟା 4 ମାର୍କ କୋଶ୍ଚିନ୍ ରହିଛି ତୁମର। ପାଇକ ବିଦ୍ରୋହ ଏବଂ ଭୂୟାଁ ବିଦ୍ରୋହ ନେତୃତ୍ୱ କେଉଁମାନେ ନେଇଥିଲେ ଏବଂ ଏହି ବିଦ୍ରୋହରେ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକ ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କର। ମାନେ ଏଇ ଯେଉଁ ଓଡ଼ିଶା ମାନଚିତ୍ରଟା ଦେଇଛି, ଏ ଓଡ଼ିଶା ମାନଚିତ୍ରରେ କେଉଁ କେଉଁ ଜାଗାରେ ସବୁ କ'ଣ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା, ତାକୁ ଯେଉଁଟାକି ଲୋକେସନ୍ ଦେବ। ତ ଦେଖ, ଗୋଟେ ଗୋଟେ ଆମେ ଆନ୍ସର ଡିସ୍କସନ୍ କରିବା ଲଙ୍ଗ କୋଶ୍ଚିନ୍ର। ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ର ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ଏବଂ ସେୟାର କର ନିଜର ସାଙ୍ଗସାଥିମାନଙ୍କ ସହିତ। ଯେତେ ଜଣ ବି ଏଇଥି କ୍ଲାସ୍ର ଷ୍ଟୁଡେଣ୍ଟ ଅଛ, ସମସ୍ତେ ପିଲାମାନେ ସେୟାର କର। ଓକେ, ଦେଖ ପିଲାମାନେ, ତୁମର ଟିପୁ ସୁଲତାନଙ୍କୁ କାହିଁକି ମହୀଶୂରର ବାଘ ବୋଲି କୁହାଯାଏ, ପ୍ରଥମେ ଆମେ ଆଲୋଚନା କରିବା। ଦେଖ, ତୁମର 21 ନମ୍ବର ପିଲାମାନେ ଆନ୍ସର ଲେଖିବ, ଟିପୁ ସୁଲତାନ ଜଣେ ସ୍ୱାଧୀନଚେତା ବୀରପୁରୁଷ, ସୁଶାସକ ଏବଂ ପ୍ରବୀଣ ରାଜନୈତିଜ୍ଞ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ ଓ ସାହସିକତା ପାଇଁ ସେ ମହୀଶୂରର ବାଘ ନାମରେ ପରିଚିତ। 22 ନମ୍ବର ଆନ୍ସର ଲେଖିବ କ'ଣ ଦେଖ ନା, 22 ନମ୍ବର ଆନ୍ସର ପିଲାମାନେ ଲେଖିବ, ରାଜନୈତିକ ଦଳଗୁଡ଼ିକ ଆକାରରେ ଚାପ ହେଲା ଚାପଦାନକାରୀ ଗୋଷ୍ଠୀଠାରୁ ବହୁତ ବଡ଼। ତ ଆମର ଯେଉଁ ପାର୍ଥକ୍ୟ ବା ଭିନ୍ନତା ଯେଉଁ କହିଥିଲା ସଂକ୍ଷେପରେ ଲେଖିବାକୁ, ଚାପଦାନକାରୀ ଗୋଷ୍ଠୀ ଏବଂ ଅଣରାଜନୈତିକ ଯେଉଁଟାକି ରହିଥିଲା, ତା ବିଷୟରେ ଆମେ କ'ଣ କରିବା ନା ଯେଉଁ ବିଭିନ୍ନତା ଆମେ ଲେଖିବା ବା ଭିନ୍ନତାଟା ଲେଖିବା। କ'ଣ ପ୍ରଥମଟି ଲେଖିବ, ରାଜନୈତିକ ଦଳଗୁଡ଼ିକ ଆକାରରେ ଚାପଦାନକାରୀ ଗୋଷ୍ଠୀଠାରୁ ବହୁତ ବଡ଼ ଏବଂ ରାଜନୈତିକ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟିତ ହେଉଥିଲା ବେଳେ ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ବୁଝିଲା? 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତୁମର କ'ଣ ରହିଛି? 23 ନମ୍ବରର ପ୍ରଶ୍ନ କ'ଣ ରହିଛି? 1905 ଅକ୍ଟୋବର ମାସ 16 ତାରିଖରେ ବଙ୍ଗପ୍ରଦେଶର ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦର ପ୍ରତିହିତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା। ହେଲା। ସେଭଳି 24 ନମ୍ବର ହେଇଯିବ ତୁମର ଆନ୍ସର, 1831 ମସିହାରେ ଯୁବ ଇଟାଲୀୟମାନଙ୍କ ମନରେ ମୁକ୍ତି ଏବଂ ଏକତା ଭାବ ସୃଷ୍ଟି କରାଇବା ପାଇଁ। 25 ନମ୍ବର ଦେଖ ପିଲାମାନେ, ସ୍ପିରିଟ୍ ଅଫ୍ the ଲ ବିଷୟରେ ଯେଉଁଟାକି ରହିଛି, ମଣ୍ଟେସ୍କ୍ୟୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ପୁସ୍ତକ ଲେଖିଥିଲେ। ଦେଖ ପିଲାମାନେ, ଏଗୁଡ଼ାକ ଆନ୍ସର ଗୁଡ଼ାକ ତୁମେମାନେ ପ୍ରଥମେ କୋଶ୍ଚିନ୍ ଲେଖିଦେବ, ଲଙ୍ଗ କୋଶ୍ଚିନ୍, ତାପରେ ଏଇ ଯେଉଁ ନମ୍ବର ଗୁଡ଼ାକ ଦେଇଛି ତୁମେମାନେ ସ୍କିପ୍ କରିକି, ସ୍କିପ୍ କରିବନି ମାନେ ଷ୍ଟପ୍ କରି କରି ଭିଡ଼ିଓଟିକୁ ଆନ୍ସର ଗୁଡ଼ାକ ଲେଖିଦେବ। ହେଲା। ସେଭଳି ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିଲେ ଏଇଟା କ'ଣ ନା 26 ନମ୍ବର ଦେଖିଲେ। 26 ନମ୍ବର ପରେ ଆମେ ରହିଛି କ'ଣ ନା, ଆଚ୍ଛା, ଏଇଟା ଦେଖ, ଏଇଟା ହେଉଛି 26 ନମ୍ବର ପିଲାମାନେ। ହେଲା। ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ ଭାରତର ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ସେହି ଭାଷାର ଭାବ ବିନିମୟ କରିବା ସକ୍ଷମ ହେଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବାରେ ସହାୟକ ହେଲା। ଏହାଫଳରେ ଜାତୀୟତାବାଦର ବିକାଶ ଘଟିଲା। ଦ୍ୱିତୀୟଟା ଲେଖିବ, ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ସମ୍ପ୍ରଦାୟ ଆମେରିକା ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ ଆଦି ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଏହା ସହ ସାହିତ୍ୟ, ଦର୍ଶନ, ରାଜନୈତିକ ଇତିହାସ ଏସବୁର ମଧ୍ୟ ଜ୍ଞାନ ଆହରଣ କଲେ। ତାପରେ ଯିବା ଦେଖ, 27 ନମ୍ବର ତୁମର ରହିଛି ଲଙ୍ଗ କୋଶ୍ଚିନ୍ ଯୋଡ଼ାଇ ଲେଖିବ। ତ କେଉଁ ମସିହାରେ ପ୍ରଥମେ ଲେଖିଦେବ ନା 1765 ମସିହାରେ। ତାପରେ ଲେଖିବ ଦୁଇ ବିଟ୍ରେ, ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ହୋଇଥିବା ବେଳେ ଖର୍ଚ୍ଚ ହୋଇଥିବାର ଅର୍ଥର ଅଂଶଭରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ ହୋଇଥିଲା। ହେଲା। 28 ନମ୍ବର ପ୍ରଶ୍ନ ମଧ୍ୟ, ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି।
2 ବିଟା ଲେଖିବ, ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। 3 ବିଟା ଲେଖିବ, ସମ୍ବିଧାନର ସୁରକ୍ଷା ଓ ସାମୂହିକ ମଙ୍ଗଳ ଦିଗରେ ନିୟୋଜନ ହୁଅନ୍ତି। ହେଲା, ସେଭଳି 29 ନମ୍ବର ଯେଉଁଟାକି ଦ୍ରୌପଦୀ ମୁର୍ମୁ ଆମର ଥିଲେ ପ୍ରଥମ ଓଡ଼ିଶା ଆଦିବାସୀ ରାଜ୍ୟପାଳ। ହେଲା, ତାପରେ ଦେଖ 29 ନମ୍ବର ତୁମର ଯେଉଁଟାକି ରହିଛି, ବିଚାରପତି ହେବା ପାଇଁ କ'ଣ କ'ଣ ଦରକାର ତୁମର? ହେଲା, କ'ଣ ନା ଲେଖିବ, ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, କୌଣସି ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟ ଅନ୍ୟୁନ 10 ବର୍ଷ ଆଡ଼ଭୋକେଟ୍ ବା ଅଧିକ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ଥିବ। ତୃତୀୟତଃ, ଯେକୌଣସି ସ୍ଥାନରେ ଭାରତବର୍ଷର ଯେଉଁଟାକି ଅନୁକମ୍ପା 10 ବର୍ଷ ପାଇଁ ବିଚାର ବିଭାଗୀୟ ପଦ ଯେଉଁଟାକି ଅଧିଷ୍ଠିତ ହୋଇଥିବ। ସେଭଳି 30 ନମ୍ବର ଦେଖ, 1817ରେ ପାଇକ ବିଦ୍ରୋହ ହୋଇଥିଲା ଖୋର୍ଦ୍ଧାର ଯେଉଁଟାକି ଜୟରାଜପୁର। ଭୂୟାଁ ବିଦ୍ରୋହ ହୋଇଥିଲା 1868ରେ ରତ୍ନା ନାୟକ, ଯେଉଁଟାକି କେନ୍ଦୁଝରରେ ହେଇଥିଲା। ବୁଝିଲା? ଏତିକି ବି ଲେଖିବ। ବୁଝିଲା? ତାପରେ ଦେଖ, ତୁମର ଯେଉଁଟାକି ଏଇ ଯେଉଁ ଓଡ଼ିଶା ମାନଚିତ୍ର ଥିଲା, ସେ ଓଡ଼ିଶା ମାନଚିତ୍ରରେ କେଉଁଠି କେଉଁଠି ହେଇଥିଲା, ସବୁ ଗୁଡ଼ାକର ଲୋକେସନ୍ ଲେଖିବ। ଏତିକି ଥିଲା ତୁମମାନଙ୍କର ଅଷ୍ଟମ ଶ୍ରେଣୀର 100% ରିଏଲ୍ କୋଶ୍ଚିନ୍ ପେପର, ଯେଉଁଟାକି ଇତିହାସ ଓ ରାଜନୀତି ବିଜ୍ଞାନର। ଓକେ, ତା ସହିତ ପିଲାମାନେ ତୁମମାନଙ୍କର
Thank you.
Exam sir पर और आप
ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି।